ଓଡ଼ିଆ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଏହି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ଆମେ ପ୍ରସ୍ତୁତ କରିବା ଛେନା ପଣା। ପ୍ରଥମେ ଗୋଟେ ପାତ୍ର ନିଅନ୍ତୁ। ସେଥିରେ ପୂର୍ବରୁ ସିଝା ହୋଇଥିବା 1 ଲିଟର କ୍ଷୀର ଢାଳନ୍ତୁ। ବର୍ତ୍ତମାନ ସେଥିରେ 1 କପ୍ ଚିନି ପକାଇବା। ଆପଣ ଚାହିଁଲେ ଚିନିର ପରିମାଣ କମ୍ ବେଶୀ କରିପାରିବେ। ତାପରେ 1 କପ୍ ପାଣି ପକାନ୍ତୁ। ଚିନି ମିଶିଲା ପର୍ଯ୍ୟନ୍ତ ତାକୁ ଘାଣ୍ଟି ଦିଅନ୍ତୁ। 5-6ଟି କଦଳୀକୁ ଚକଟି ଦିଅନ୍ତୁ। ଆଇସ୍ କ୍ୟୁବ୍କୁ ପକାନ୍ତୁ ସେଥିରେ। ଆଗରୁ ରଖିଥିବା ଗୋଟେ ନଡ଼ିଆର କୋରା ପକାନ୍ତୁ। ତାପରେ 400 ଗ୍ରାମ ଛେନା ପକାନ୍ତୁ। ଅଦା କୋରା 2 ଚାମଚ, ଆମ୍ବ କଷିଆ ଅଦା 1 ଚାମଚ ପକାନ୍ତୁ। ଗୋଲମରିଚ ଗୁଣ୍ଡ 1 ଚାମଚ ପକାନ୍ତୁ। ଗୁଜୁରାତି 4-5ଟା ଗୁଣ୍ଡ କରିକି ପକାନ୍ତୁ। ତାପରେ ଟିକେ ତାକୁ ଡଙ୍କିରେ ଗୋଳେଇ ଦିଅନ୍ତୁ। ଅଧ କପ୍ ଡାଳିମ୍ବ ମଞ୍ଜି ପକାଇ ଦିଅନ୍ତୁ। ଖାଇବା କର୍ପୂର ଅଳ୍ପ ଗୁଣ୍ଡ କରିକି ପକାଇ ଦିଅନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଛେନା_ପଣା। ତାକୁ ଗ୍ଲାସକୁ ସର୍ଭ କରି ଚେରିରେ ସଜାଇ ଦିଅନ୍ତୁ। ସୁନ୍ଦର ଦେଖିବା ପାଇଁ ମୁଁ ଏଠି ଚେରିରେ ସଜାଇ। ରେସିପିଟି ଭଲ ଲାଗିଥିଲେ ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।